ନମସ୍କାର, ମୁଁ ସୋନି ଆଜି ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆପଣ, ମୋ ହାତରେ ବର୍ତ୍ତମାନ ମିକ୍ସଚର୍ ଅଛି, ସେଉ ଗାଣ୍ଠିଆ। ଆଜି ମୁଁ ସେୟାର କରିବି ଯେ ସେଉ ଗାଣ୍ଠିଆରେ କେମିତି ପରଟା ବନା ହୁଏ। ବହୁତ କମ୍ ସମୟ ଭିତରେ ହେଇଥାଏ। ଛୁଆମାନଙ୍କୁ ସକାଳର ବ୍ରେକଫାଷ୍ଟ ହିସାବରେ ବି ଭଲ, କିମ୍ବା ସ୍କୁଲ ଯାଉଛନ୍ତି ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ। ଖାସ୍ କରିକି ଯଦି ଦିନେ 2 ଦିନ ପାଇଁ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ବି ଏଇ ନମକିନ୍ ପରଟା ନେଇକି ଯାଆନ୍ତୁ, ବିଲକୁଲ ଖରାପ ହେଇନଥାଏ। ଆମେ ବି ଯେତେବେଳେ ଓଡ଼ିଶା ଯାଉ, ଯେତେବେଳେ ଏଇ ନମକିନ୍ ପରଟା କିମ୍ବା ଦହି କିମ୍ବା ଆଚାର ସହିତ ନେଇକି ଯାଇଥାଉ। ବାହାର ଖାଇବାକୁ ଟିକେ ଆଭଏଡ଼ କରୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଠି ନମକିନ୍ ପରଟା କେତେ ସଫ୍ଟ ବନିଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି ବି। ଦେଖନ୍ତୁ, ତା ପାଇଁକି ମୁଁ ଏଠି ନେଇଛି ଅଳ୍ପ ଅଟା, ଟିକେ ଲୁଣ, 2 ଚାମଚ ତେଲ, ଟିକେ କସ୍ତୁରୀ ମେଥି, ଅଳ୍ପ ଟିକେ ନାକୁ ଜୁଆଣି, ଟିକେ ପାଣି ଦେଇକିରି ମୁଁ ଆକୁ ଭଲ ଭାବରେ ଚକଡ଼ି ଦେବି। ଦେଖିଲେ ନା, ଯେମିତି ଅଟା ଚକଡ଼ା ହୁଏ ସେମିତି ନର୍ମାଲ ଭାବରେ ଅଟା ଚକଡ଼ା ହେଲା। ଏଇ ଅଟା ଚକଡ଼ା ଉପରେ ଅଳ୍ପ ଟିକେ ନାକୁ ତେଲ ଦେଇକିରି 10 ମିନିଟ୍ ପାଇଁକି ରଖିଦେବି କିମ୍ବା 5 ମିନିଟ୍ ପାଇଁକି। ତା ଭିତରେ ମସଲାଟା ମୋର ବନିଯିବ, ନମକିନ୍ର ମସଲାଟା ପ୍ରସ୍ତୁତ ହେଇଯିବ। ଏବେ ମୁଁ ବନେଇ ଦେଉଛି ନମକିନ୍ର ମସଲାଟା। ତା ପାଇଁକି ମୁଁ ନେଲି ଏଠି ନମକିନ୍, ଶୁଖିଲା ଲଙ୍କା, ଅଳ୍ପ ଟିକେ ଚିନି, ବ୍ଲାକ୍ ସଲ୍ଟ, ଅଳ୍ପ ଗୋଲମରିଚ, ଅଳ୍ପ ଟିକେ ନାକୁ ପାନମଧୁରୀ। ଏବେ ମୁଁ ଦେଇକିରି ଭଲ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଠି ବନିଗଲା ନମକିନ୍ର ମସଲାଟା। ଆଉ ୟା ଏବେ ଅଟା ବି ସେଟ୍ ହେଇସାରିଛି। ଏବେ ମୁଁ ଆକୁ ଅଳ୍ପ ବେଲିକିରି ଅଟା ଭିତରେ ଅଳ୍ପ ଟିକେ ପୁର ଦେଇଦେବି ଆଉ ୟାକୁ ମୁଁ କଭର୍ କରିଦେଉଛି। ଆଉ ଏକ୍ସଟ୍ରା ଅଟା ଯେଉଁଟା ଅଛି ସେଇଟାକୁ ମୁଁ ବାହାର କରିଦେଉଛି, ନହେଲେ ପରଟା ବହୁତ ମୋଟା ବନିବ। ତ ପୁର ଦେଇକିରି ବର୍ତ୍ତମାନ ମୁଁ କଭର୍ କରିଦେଇଛି। ଏବେ ମୁଁ ଏକଦମ ହାଲକା ହାତରେ ବେଲିବି, ନହେଲେ ପରଟା ଫାଟିଯିବ ଆଉ ଭଲ ଭାବରେ ଫୁଲିବନି। ଏଠି ପରଟା ବେଲା ହେଇଗଲା। ଏବେ ମୁଁ ସେକିଦେବି ପରଟାକୁ। ଦେଖନ୍ତୁ, ମୁଁ ଏଠି ପରଟାକୁ କେମିତି ସେକୁଛି, ଯାହାଦ୍ୱାରା କି ପରଟା ବହୁତ ଭଲ ଭାବରେ ଫୁଲିଥାଏ। ଦୁଇ ସାଇଡ଼୍ ପରଟା ହେଲା ପରେ ତାପରେ ଯାଇକି ମୁଁ ତେଲ ଦେବି। ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ପରଟା ହେଇଗଲାଣି। ଏବେ ମୁଁ ଦେଇଦେଉଛି ସାଇଡ଼୍ରେ ତେଲ ଦେଉଛି, ପରଟାର ଉପରେ ବିଲକୁଲ ବି ତେଲ ଦିଏନି ମୁଁ। ତ ଗୋଟେ ସାଇଡ଼୍ ତ ଫୁଲି ସାରିଛି, ଏବେ ଦେଇଦେଉଛି ଆଉ ଟିକେ ନାକୁ ତେଲ। ଏବେ ତ ପ୍ରସ୍ତୁତ ହେଇଗଲା ନମକିନ୍ ପରଟା। ଏ ନମକିନ୍ ପରଟା ସହିତ ଆପଣ ଦହି କିମ୍ବା ଆଳୁ କଷା କିମ୍ବା ଟମାଟୋ ସସ୍ କିମ୍ବା ଟମାଟୋ ଚଟଣି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏହି ନମକିନ୍ ପରଟା ଆପଣଙ୍କୁ କେମିତି ଲାଗିଲା, ତାହେଲେ କମେଣ୍ଟରେ ମୋତେ ନିହାତି ଜଣାଇବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.